ଗଞ୍ଜାମ ଯାଇଛନ୍ତି ଦୁଇ ଜଣ ଆଇଏଏସ୍ ଅଫିସର। ଯେହେତୁ ସ୍ଥିତି ବିଗିଡ଼ିବାରେ ଲାଗିଛି ଗଞ୍ଜାମରେ, ତେଣୁ ଦୁଇ ଜଣ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି ଗଞ୍ଜାମ ଜିଲ୍ଲାର। ଏବଂ ବଡ଼ କଥା ହେଉଛି କି ସ୍ପେଶାଲ ଏଡିଏମ୍ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ପାରୁଲ ପଟୱାରୀ ଏବଂ ବିଶାଲ ସିଂଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ପାରୁଲ ପଟୱାରୀଙ୍କୁ ଛତ୍ରପୁର ଉପଖଣ୍ଡର ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ସିଂଙ୍କୁ ଭଞ୍ଜନଗର ଉପଖଣ୍ଡର ଦାୟିତ୍ୱ ଦିଆଯାଇଛି। କରୋନା ପରିଚାଳନା ପାଇଁ ଗଞ୍ଜାମ ଯାଇଛନ୍ତି ଏହି ଦୁଇ ଆଇଏଏସ୍ ଅଫିସର। ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଗଞ୍ଜାମରେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ କରୁଛି ଏବଂ ଏହାକୁ କେଉଁଭଳି ଭାବରେ ନିୟନ୍ତ୍ରଣକୁ ଆଣିପାରିବେ, ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦୁଇ ଜଣ ଆଇଏଏସ୍ ଅଫିସରଙ୍କୁ ଗଞ୍ଜାମର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଏହାରି ଭିତରେ ଗଞ୍ଜାମ ପ୍ରାୟତଃ ପ୍ରଥମ ସ୍ଥାନରେ ଥିବା ଦେଖିବାକୁ ମିଳୁଛି ଏବଂ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ଅଧିକ ମାତ୍ରାରେ ବଢିଛି, ମୃତକଙ୍କ ସଂଖ୍ୟା ଅଧିକ ରହୁଛି, ତେବେ ଦୁଇ ଜଣ ଆଇଏଏସ୍ ଅଫିସରକୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦେଉଛନ୍ତି ରାଜ୍ୟ ସରକାର ଗଞ୍ଜାମର ସ୍ଥିତି ଉପରେ ନଜର ରଖିବା ପାଇଁ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ଯେ କରୋନା ହାଇଜମ୍ପ ମାରୁଛି ବର୍ତ୍ତମାନ ଗଞ୍ଜାମରେ, ସ୍ଥିତି ଗୋଟେ ବିସ୍ଫୋରକ ରୂପ ନେଉଛି ଯେ ଯେଭଳି ଭାବରେ ପ୍ରତ୍ୟେକ ଦିନ 200 ଏବଭ ପଜିଟିଭ ଆସୁଛି ଏବଂ ଗଞ୍ଜାମରେ ପଜିଟିଭ ସଂଖ୍ୟା ବର୍ତ୍ତମାନ 2066 ପହଞ୍ଚିଲାଣି, 17 ଜଣଙ୍କ ମୃତ୍ୟୁ ହେଇଛି, ଯାହାକୁ ନେଇ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି ପ୍ରଶାସନିକ ସ୍ତରରେ। କିଛି ସମୟ ପୂର୍ବରୁ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଗଞ୍ଜାମର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ଜିଲ୍ଲା ପ୍ରଶାସନ ସହିତ ମିଳିମିଶି କାମ କରିବେ, କିଭଳି ଭାବରେ କରୋନାର ରୋକ ଲଗାଇବେ। ଏବଂ ବିଶେଷ କରି ଯିଏ ଅଛନ୍ତି ପାରୁଲ ପଟୱାରୀ, ବର୍ତ୍ତମାନ ଆଇଏଏସ୍ ଅଛନ୍ତି, ଯିଏ ଅଛନ୍ତି ୱାର୍କସ ଡିପାର୍ଟମେଣ୍ଟ, ତାଙ୍କୁ ଗଞ୍ଜାମର ଯୋଉ ରହିଛି ଛତ୍ରପୁରର ସବ୍ ଡିଭିଜନର ଏଡିଏମ୍ ଭାବରେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ତା ସହିତ ବିଶାଲ ସିଂ ଯିଏ ବରିଷ୍ଠ ଅଧିକାରୀ ମଧ୍ୟ ସ୍ପେଶାଲ ଏଡିଏମ୍, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯୋଉ ଭଞ୍ଜନଗର ଏଡିଏମ୍ ଭାବରେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ବିଶାଲ ସିଂ। ତା ସହିତ ଆପଣଙ୍କର ପାରୁଲ ପଟୱାରୀଙ୍କୁ ମଧ୍ୟ ଦୁଇ ଜଣଙ୍କୁ ଦାୟିତ୍ୱ, ଜଣଙ୍କୁ ଦିଆଯାଇଛି ଗଞ୍ଜାମ ଛତ୍ରପୁର ଦାୟିତ୍ୱ, ଆଉ ଜଣଙ୍କୁ ଗଞ୍ଜାମ ହଉଛି ଦାୟିତ୍ୱ ଦିଆଯାଇଛି ଯେ ଯେଭଳି ଭାବରେ ଭଞ୍ଜନଗର ଦାୟିତ୍ୱ ସମ୍ଭାଳିବେ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ସହିତ ମିଳିମିଶି କାମ କରିବେ ଏବଂ କିଭଳି ଭାବରେ କରୋନା କଣ୍ଟ୍ରୋଲ କରିବେ, ତାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦୁଇ ଅଧିକାରୀଙ୍କୁ ଦିଆଯାଇଛି। ଯେତେବେଳେ ବାରମ୍ବାର ଆପଣ ଦେଖନ୍ତୁ ଗଞ୍ଜାମରେ ସ୍ଥିତି ଟିକେ ବିସ୍ଫୋରକ ରୂପ ନେଉଛି, ଗତକାଲି 283ଟି ପଜିଟିଭ ଆସିବା, ଆଜି 200 ପ୍ଲସ ପଜିଟିଭ ଆସିବା, କୋଉଠି ନା କୋଉଠି ଗୋଟେ ଚିନ୍ତା ବଢୁଛି। ତା ସହିତ ଆପଣ ଦେଖନ୍ତୁ ମୃତକଙ୍କ ସଂଖ୍ୟା ଗଞ୍ଜାମରେ ଆଜି 3 ଜଣଙ୍କର ମୃତ୍ୟୁ ଖବର ଆସିଲା ଗଞ୍ଜାମରୁ, ସେଥିରୁ 2 ଜଣ ଯୁବକ। ଯେତେବେଳେ ଆମେ ବୟସ୍କଙ୍କ କଥା କହୁଥିଲେ ଯେ ବୟସ୍କଙ୍କର ମୃତ୍ୟୁ ହେଇଛି, କିନ୍ତୁ ଯୁବକଙ୍କର ମଧ୍ୟ ମୃତ୍ୟୁ ହେଇଛି। ପାଖାପାଖି ଏଇ 17 କେସ୍ରୁ ପାଖାପାଖି ଆପଣ ଦେଖିପାରୁଥିବେ 7 ଜଣ ରହୁଛନ୍ତି ଯୁବକ ରହୁଛନ୍ତି। ତେଣୁ କିଭଳି ଭାବରେ ଏଇ ଯୋଉ କଣ୍ଟ୍ରୋଲ କରାଯିବ, କିଭଳି ଭାବରେ କରୋନା ଚେକକୁ ବ୍ରେକ୍ କରାଯିବ, ତେଣୁ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଏଭଳି କିଛି ମାନସ ମନ୍ଥନ ଚାଲିଥିଲା। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଆଲୋଚନା କରିଥିଲେ, ତା ସହିତ ପବ୍ଲିକ ହେଲ୍ଥର ମଧ୍ୟ କିଛି ଅଧିକାରୀ ଗଞ୍ଜାମ ଯାଉଛନ୍ତି। ଏବଂ ଗଞ୍ଜାମରେ ଏତେ କଟକଣା ସତ୍ତ୍ୱେ କାହିଁକି ଏତେ ସଂଖ୍ୟକ ପଜିଟିଭ ଆସୁଛି, ଇଏ ସବୁଠୁ ବଡ କଥା। ଯେ କୁହାଯାଉଥିଲା ପ୍ରବାସୀ ଯୋଉମାନେ ଆସିବା କଥା ଆସି ସାରିଛନ୍ତି, ରଜ ପରେ କମି ଯାଇଛନ୍ତି, ପ୍ରବାସୀଙ୍କ କଥା ସଂଖ୍ୟା କମିଯାଇଛି, ତେଣୁ ଏବେ କଣ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ହେଲା କି, ଇଏ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ ସେଭଳି କିଛି ଗୋଷ୍ଠୀ ସଂକ୍ରମଣ ହେଇନି। ବିଭିନ୍ନ ଜାଗାରେ କଣ୍ଟେନମେଣ୍ଟ କରାଯାଉଛି, ଯୋଉ କ୍ରାଇଟେରିଆ ରହିଛି ଯେମିତି କୋଭିଡ-19 ପରିଚାଳନା କରିବା କଥା କରାଯାଉଛି, ବିଭିନ୍ନ ଜାଗାରେ ମଧ୍ୟ କଣ୍ଟେନମେଣ୍ଟ ସଟଡାଉନ କରାଯାଉଛି। ତା ସତ୍ତ୍ୱେ କାହିଁକି ଦିନକୁ ଦିନ ଏତେ ପଜିଟିଭ ଆସୁଛି? ତେଣୁ ଏଇ ଦୁଇ ଜଣ ଆଇଏଏସ୍ ଅଧିକାରୀଙ୍କୁ ଦିଆଯାଇଛି, ଜିଲ୍ଲାପାଳ ଯିଏ ଅଛନ୍ତି ବିଜୟ ଅମୃତା କୁଲାଙ୍ଗେ ସହିତ ମିଳିମିଶି କାର୍ଯ୍ୟ କରିବେ। ତା ସହିତ ସୌମ୍ୟା, ଆଉ ଗୋଟେ ବଡ ଖବର ରହିଛି ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। 2:30ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ମଧ୍ୟ କରାଯାଉଛି, ଯାହା ମଧ୍ୟ ସୂଚନା ଆସିଛି ଯେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଜଣେ ପ୍ରେସମିଟ୍ କରିବେ। ପ୍ରକୃତରେ ଏଇ ଯୋଉ ସଡନ ପ୍ରେସମିଟ୍ କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ ଗୋଟେ ସୂଚନା ଦେବା ପାଇଁ ଚାହୁଁଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ହେଇଛି ଏବଂ ସେଇ ସୂଚନା ଦେବା ପାଇଁ ଚାହୁଁଛନ୍ତି 2:30ରେ। ହୁଏତ ଗଞ୍ଜାମ କ୍ଷେତ୍ରରେ କିଛି ନୂଆ କଟକଣା କରାଯିବ କି, ବା ଆଉ ଯୋଉ ଯୋଉ ଅଞ୍ଚଳରେ ପଜିଟିଭ ବଢୁଛି, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଇ ଯୋଉ ବଢୁଛି ପଜିଟିଭ ତା ସମ୍ପର୍କରେ ହୁଏତ କିଛି କଟକଣା ସମ୍ପର୍କରେ ଅବଗତ କରାଇ ପାରନ୍ତି। 2:30ର ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବ୍ରିଫିଂ ରହିଛି ଏବଂ ଜଣାପଡିବ ରାଜ୍ୟ ସରକାର ପ୍ରକୃତରେ ଏଇ କଟକଣା, ଯାହା ମଧ୍ୟ ସୂଚନା ରହିଛି କୋଭିଡ-19 ସମ୍ପର୍କରେ 2:30ରେ ରାଜ୍ୟ ସରକାର ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଯିବ। ଆଉ କଣ କଣ ପଦକ୍ଷେପ ନିଆଯିବ,
ଆଉ କଣ କଣ ପଦକ୍ଷେପ ନିଆଯାଇପାରିବ, କେଉଁଭଳି ଭାବରେ ମହାମାରୀ କରୋନାକୁ ରୋକାଯାଇ ପାରିବ ବା ନିୟନ୍ତ୍ରଣ କରାଯାଇ ପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।